ଏଠି ସବୁ କିଛି ପାଇଯାଉଥିବା ମଣିଷ ମଧ୍ୟ ବହୁତ କିଛି ହରେଇ ଦିଏ, ଆଉ ସବୁବେଳେ ହସୁଥିବା ମଣିଷ ମଧ୍ୟ ବହୁତ କାନ୍ଦୁଥାଏ। ଦିନେ ଏକଥା ଆମେ ମଧ୍ୟ ଭାବୁଥିଲୁ ଆଜ୍ଞା କି ଭଲ ପାଇବା ଦେଖି ଏଠି ସମୟ ଦିଆଯାଏ, କିନ୍ତୁ ଲୋକମାନେ ଶିଖେଇ ଦେଲେ ଏଠି ସମୟ ଦେଖି ଭଲ ପାଇବା ଦିଆଯାଏ। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ମୁଁ ଦେଖିଛି, ହୃଦୟରୁ ଭାଙ୍ଗି ଯାଇଥିବା ମଣିଷଟି ସବୁବେଳେ ଏକା ରହିବାକୁ ପସନ୍ଦ କରିଥାଏ। ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥିବା ମଣିଷଟି କେତେ ବି ହସି ଦଉନା କାହିଁକି, ତା ମନ ଭିତରେ ଥିବା ଦୁଃଖ ଓ ଲୁହ ସବୁବେଳେ ଜଣା ପଡ଼ିଯାଏ। ଆପଣ ଜାଣିଛନ୍ତି କି ଆଜ୍ଞା, ସବୁବେଳେ କଷ୍ଟଦାୟକ ସମୟଟି କେବେ ହୋଇଥାଏ? କଷ୍ଟଦାୟକ ସମୟଟି ତ ସେତେବେଳେ ହୋଇଥାଏ ଯେତେବେଳେ ମଣିଷଟି ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥାଏ, କିନ୍ତୁ ତାପରେ ବି ନିଜ ଲୋକଙ୍କ ଖୁସି ପାଇଁ ତାକୁ ହସିବାକୁ ପଡ଼େ। ନିଜ ଜୀବନକୁ ନେଇ କେବେ ବି ଗର୍ବ ଓ ଅହଙ୍କାର କରିବେ ନାହିଁ ଆଜ୍ଞା। ଏ ସମୟ କେତେବେଳେ ବଦଳିଯିବ ତାର କିଛି ବି ଭରସା ନାହିଁ। ଯେଉଁ ମଣିଷ ଗୋଟିଏ ଥର ଆପଣଙ୍କର ବିଶ୍ୱାସ ଭାଙ୍ଗିଲା, ସେ ମଣିଷ ପାଇଁ ଗୋଟିଏ ହିଁ ତ ଶାସ୍ତି ଅଛି ଆଜ୍ଞା, ସାରା ଜୀବନ ପାଇଁ ସେ ମଣିଷକୁ ଆପଣ ଆପଣଙ୍କ ଜୀବନରୁ ଦୂର କରିଦିଅନ୍ତୁ। ଏ ବନ୍ଧୁ, ମଣିଷର ସମ୍ପର୍କ ଓ ମଣିଷର ବିଶ୍ୱାସ ଉଭୟ ଭଲ ବନ୍ଧୁ ହୋଇଥାନ୍ତି। ଆପଣ ସମ୍ପର୍କ ରଖନ୍ତୁ ଅବା ନାହିଁ, କିନ୍ତୁ ବିଶ୍ୱାସ ଆପଣ ଅବଶ୍ୟ ରଖିବେ। ମୁଁ ମଧ୍ୟ ଅପେକ୍ଷା କରିଛି ବନ୍ଧୁ, ଜୀବନର ସେଇ ଶେଷ ସମୟର। ମୁଁ ଶୁଣିଛି ଶେଷରେ କାଳେ ସବୁ କିଛି ଠିକ୍ ହୋଇଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଏଇ ତିନୋଟି କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। ପ୍ରଥମଟି, ଲୋକଙ୍କ ଠାରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଲୋକଙ୍କ ଠାରୁ ଅଧିକ ପରିଶ୍ରମ କରନ୍ତୁ, ଆଉ ଲୋକଙ୍କ ଠାରୁ କମ୍ ଆଶା ଓ ଭରସା ରଖନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନର ସଫଳତାର ଶିଖରରେ ଅବଶ୍ୟ ପହଞ୍ଚି ପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ଜୀବନରେ ଜୀବିତ ରହିବେ, ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କର ବହୁତ ଖରାପ ଗୁଣ ଖୋଜି ବାହାର କରିବେ, କିନ୍ତୁ ଥରେ ମରିଗଲା ପରେ ବୁଝା ପଡ଼େନି ଆଜ୍ଞା, ଏ ଦୁନିଆର ଲୋକେ ଏତେ ଭଲ ପାଇବା କେଉଁଠୁ ଅବା ଆଣନ୍ତି। ହୁଏତ କେବେ ବି କୌଣସି ଜାଗାରେ ମଣିଷର ଭାଷାର ଅନୁବାଦ ହୋଇପାରେ, କିନ୍ତୁ ମଣିଷର ମନର ଭାବନାର ନୁହଁ। ସେଥିପାଇଁ ସବୁବେଳେ ଗୋଟିଏ ମଣିଷକୁ ବୁଝିବାକୁ ଚେଷ୍ଟା କରିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଆପଣ ବି ଜାଣିନଥିବେ, ଏମିତି କେତେ ଗୁଡ଼ାଏ ସ୍ୱପ୍ନ ଭାଙ୍ଗି ଯାଇଥିବ କେବଳ ଏଇ ଗୋଟିଏ କଥା ଭାବିକି ଲୋକେ କ'ଣ କହିବେ। ଯଦି ଆପଣ ନିଜର ସନ୍ତାନକୁ ଟିକେ ଉପହାର ଦେଇପାରିବେନି, ତେବେ ହୁଏତ ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ଯଦି ଆପଣ ଆପଣଙ୍କର ସନ୍ତାନକୁ ଭଲ ସଂସ୍କାର ଦେଇପାରିବେନି, ତେବେ ସେ ସାରା ଜୀବନ କାନ୍ଦିବ। ସେ ଆପଣଙ୍କର ରୂପ ହୋଇଥାଉ କିମ୍ବା ସେ ଆପଣଙ୍କର ଟଙ୍କା ପଇସା ହୋଇଥାଉ, ଏସବୁକୁ ନେଇ କେବେ ବି ଆପଣ ଗର୍ବ ଓ ଅହଙ୍କାର କରିବେ ନାହିଁ, କାହିଁକି ନା ସେ ରୋଗ ହୋଇଥାଉ କିମ୍ବା ସେ ଗରିବତା ହୋଇଥାଉ, କେବେ ଆପଣଙ୍କୁ ପଚାରି ଆସେ ନାହିଁ। ଯେତେବେଳେ ଆମେ ବଡ଼ ହୋଇଯିବା, ସେତେବେଳେ ଜୀବନ କେବଳ ଆମ ଇଚ୍ଛାରେ ଜିଇଁବା। ଛୋଟବେଳେ କିଛି ଏମିତି ଭାବନା ଆମ ମନରେ ରହୁଥିଲା, ଆଉ ସେ କଥାକୁ ଭାବି ଆଜି ହସ ଲାଗୁଛି ଆଜ୍ଞା। ଭଲ ପାଇବା ଓ ଭରସା ଦୁଇଟି ଏମିତି ପକ୍ଷୀ ହୋଇଥାଏ, ଯଦି ଏମାନଙ୍କ ଭିତରୁ ଗୋଟିଏ ପକ୍ଷୀ ଉଡ଼ିଗଲା, ତେବେ ଅନ୍ୟଟି ଆପେ ଆପେ ଉଡ଼ିଯିବ। ମଣିଷର ଚେହେରା ବେଳେବେଳେ ମିଛ କଥା କହିଦିଏ ଆଜ୍ଞା, ପ୍ରକୃତରେ ମଣିଷର ମଣିଷତ୍ୱ ତ ସମୟ ଦେଇଥାଏ।
ଯାହାକୁ ବି ଦେଖ, ସିଏ ଗୋଟିଏ ପ୍ରଶ୍ନ ପଚାରିବାରେ ଲାଗିଛି କି କେତେ ଟଙ୍କା ତୁମେ ରୋଜଗାର କରିଦଉଛ। କିନ୍ତୁ କେହି ଏକଥା ପଚାରୁନି ଆଜ୍ଞା, ଟଙ୍କା ତୁମେ କେମିତି ରୋଜଗାର କରୁଛ। ଆପଣଙ୍କ ଜୀବନରେ କିଛିଟା ଲୋକ ଏମିତି ବି ଥିବେ, ଯେଉଁମାନେ ବିନା ସମ୍ପର୍କରେ ମଧ୍ୟ ଆପଣଙ୍କ ସହ ଭଲ ସମ୍ପର୍କରେ ଥିବେ। ଏଇଭଳି ଲୋକଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା, କେବଳ କାମ ପଡ଼ିପାରେ। ଏଇଭଳି ଭାବ ରଖି ଆଜିକାଲିକା ଦୁନିଆରେ ଅଧାରୁ ଅଧିକ ସମ୍ପର୍କ ଚାଲିଛି। ସେଇଭଳି ଲୋକମାନେ ସେମାନଙ୍କ ଜୀବନରେ ବହୁତ ଶକ୍ତିଶାଳୀ ହୋଇଯାଆନ୍ତି ଆଜ୍ଞା, ଯେଉଁ ଲୋକେ ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥାନ୍ତି। କିଛିଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣଙ୍କ ଜୀବନରେ କେବଳ ସମୟ ଦେଇଥାଏ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ସମୟର ଏ ଉତ୍ତର ବଡ଼ ଆଶ୍ଚର୍ଯ୍ୟ ଧରଣର ହୋଇଥାଏ। ଯଦି ଆପଣ ଖୁସିର କଥା କହିବେ, ତେବେ ଖୁସି ମଣିଷର ଭାଗ୍ୟରେ ଥିବା ଆବଶ୍ୟକ ଆଜ୍ଞା। ଫଟୋରେ ତ କେହି ବି ହସି ଦେଇପାରେ। ଆପଣ କେତେ ବି କୌଣସି ମଣିଷକୁ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଲୋକେ ଦିନେ ନା ଦିନେ କହି ହିଁ ଦିଅନ୍ତି କି ସେମାନେ ପର ଥିଲେ ବୋଲି। ଆଜିକାଲିର ଦୁନିଆରେ ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଯେଉଁମାନେ କେବଳ ଖୁସିରେ ଅଛନ୍ତି ବୋଲି ଅଭିନୟ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ବଡ଼ ଦୁଃଖରେ ଥାଆନ୍ତି। ଏ ଭଗବାନ, ଆପଣ ବି ବଡ଼ ଚାଲାକ ବାହାରିଲେ। ଏ ହାତରେ ଦୁଇ ତିନିଟା ରେଖା ଟାଣିଦେଲେ ଆଉ ଏ ମଣିଷ ତାକୁ ନିଜ ଜୀବନର ରେଖା ଭାବିଦେଲା। ଏ ବନ୍ଧୁ, ଆପଣଙ୍କ ପାଖରେ ଥିବା କ୍ରୋଧ ଏମିତିକା ହତିଆର ହୋଇଥାଏ, ଯାହା ଆପଣଙ୍କ ପାଖରେ ଥାଇ ହିଁ ଆପଣଙ୍କୁ ବାରମ୍ବାର ପ୍ରହାର କରୁଥାଏ। ଆପଣ ଆପଣଙ୍କ ଜୀବନରେ ବଞ୍ଚିବାର ଶୈଳୀକୁ କିଛି ଏମିତି ଭାବରେ ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା, ଯେଉଁ ଲୋକଙ୍କୁ ଆପଣଙ୍କର ଆଦର ନାହିଁ, ଆପଣ ମଧ୍ୟ ସେମାନଙ୍କ ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି ଆପଣ କୌଣସି ଲୋକଙ୍କୁ ବାହାରୁ ଦେଖିବେ, ତେବେ ସମସ୍ତେ ଏଠି ଆପଣଙ୍କୁ ଏକା ଭଳି ଲାଗିବେ। ସେ ମଣିଷର ଅସଲି ପରିଚୟ ତ ତା ସାଙ୍ଗରେ ରହିଲା ପରେ ହିଁ ଆପଣ ଜାଣିପାରିବେ। ଥରେ ଜୋକରକୁ ଏ ଗୋଟିଏ ପ୍ରଶ୍ନ ପଚରାଗଲା ଆଜ୍ଞା କି ତୁମେ ମୁହଁରେ ମାସ୍କ କାହିଁକି ବ୍ୟବହାର କରୁଛ? କେତେ ଖୁବ୍ ସୁନ୍ଦର ଉତ୍ତରଟିଏ ମିଳିଲା। ଏଠି ମୁହଁରେ ମାସ୍କ ତ ସମସ୍ତେ ଲଗାନ୍ତି, କିନ୍ତୁ କେବଳ ମୋର ହିଁ ଦେଖାଯାଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ମାଛ ଗୁଡ଼ାକ ମଧ୍ୟ ଏକଥା ଜାଣି ଖୁସି ହୋଇଗଲେ। ଏବେ ମଣିଷ ଜଣେ ଅନ୍ୟ ଜଣଙ୍କୁ ଜାଲରେ ଫସେଇବାକୁ ଲାଗିଛି। ଯେତେବେଳେ ମୋ ନିଜ ସହ ମୋର ବନ୍ଧୁତ୍ୱ ହେଲା, ସେତେବେଳେ ମୋତେ ଯାଇ ଜଣାପଡ଼ିଲା କି ମୋ ଛଡ଼ା ମୋତେ ଅଧିକ କେହି ବି ଆଉ ଜାଣିପାରିବେନି। ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଲୋକଟି କେବେ ଭୋକରେ ମରେ ନାହିଁ ଓ ଅନ୍ୟମାନଙ୍କର ଖରାପ ଚିନ୍ତା କରୁଥିବା ଲୋକ କେବେ ତାର ପେଟ ପୂରେ ନାହିଁ। ଏ ବନ୍ଧୁ, ଆପଣ ଏ ଦୁନିଆ ଲୋକଙ୍କ ଭିଡ଼ରୁ ଟିକେ ପଛରେ ଚାଲନ୍ତୁ ନା କାହିଁକି, କିନ୍ତୁ ସବୁବେଳେ ନିଜ ପାଦରେ ହିଁ ଚାଲିବା ପାଇଁ ଚେଷ୍ଟା କରିବେ। କେବେ ବି କୌଣସି ଗରିବ ଲୋକଙ୍କୁ ଦେଖି ଆପଣ ଆପଣଙ୍କ ଜୀବନରେ ପରିହାସ କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଗରିବ ହେବା ପାଇଁ କେବେ ଏଠି ସମୟ ଲାଗେ ନାହିଁ। ଯଦି ଆପଣଙ୍କ ପାଖରେ ଯାହା ଅଛି ତାଠାରୁ ଆପଣ ଅଧିକ ଏ ଦୁନିଆ ଲୋକଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କ ଜୀବନରେ ଆପଣ କେବଳ ଉଦ୍ଧାରରେ ଏମିତିରେ ବୁଡ଼ି ମରିଯିବେ। କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା ଆଜିକାଲିକା ଲୋକଙ୍କ ବିଚାର। ଏଠି ସମସ୍ତେ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ କରୁଛି ସେସବୁର ହିସାବ ରଖୁଛି, କିନ୍ତୁ ନିଜେ ଅନ୍ୟ ପାଇଁ କ'ଣ କରିଗଲା ସେ କଥାର କେହି ହିସାବ ରଖୁନି। କେବଳ ଏମିତିରେ ଶହ ଶହ ଲୋକଙ୍କ ସହ ଆପଣଙ୍କ ଶତ୍ରୁତା ହୋଇଯାଏ ଆଜ୍ଞା। ଆଜିକାଲିର ସମୟରେ ଭଲ ମଣିଷ ହେବା ଏତେଟା ବି ଭଲ କଥା ନୁହଁ।
ମୋତେ ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଏଠି କେଉଁ ମଣିଷ କାହା ସହ କେମିତି ଅଛି। ଯେଉଁ ମଣିଷ ମୋ ସହ ଭଲ ବ୍ୟବହାର କରୁଛି, ସେ ମୋ ପାଇଁ ବହୁତ ଭଲରେ ଅଛି। ମୋ ମୁଣ୍ଡ ମୁଁ ନୁଆଇଁ ଦିଏ ଆଜ୍ଞା ଅନ୍ୟ କୌଣସି ଲୋକଙ୍କ ଧର୍ମ ଆଗରେ, କାହିଁକି ନା ମୋ ଧର୍ମ ମୋତେ କେବେ ଅନ୍ୟ କୌଣସି ଧର୍ମକୁ ଅପମାନ କରିବାର ସୁଯୋଗ ଦିଏନି। ଯେତେବେଳେ କୌଣସି ମଣିଷ ଶବ୍ଦରୁ ଚୁପ୍ ହୋଇଯାଏ, ସେତେବେଳେ ସତରେ ସେ ମଣିଷ ଚୁପ୍ ହୁଏ ନାହିଁ, ତା ଭିତରେ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ। ଯେତେବେଳେ ଦିନକୁ ଦିନ ଏ ଦୁନିଆର ଲୋକେ ମୋବାଇଲର ନିକଟତର ହେବାକୁ ଲାଗିଲେ, ସେତେ ଜଣେ ଅନ୍ୟ ଜଣଙ୍କୁ ସମୟ ଦେବାରେ ଏମାନେ ଗରିବ ହୋଇଗଲେ। ବିନା କାରଣରେ ମଧ୍ୟ ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁ ଜାଗାରେ କାରଣ ଖୋଜିବା ଠିକ୍ କଥା ନୁହଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ମଣିଷର ଜୀବନରେ ବହୁତ ଥର ନିଜ ଲୋକଙ୍କ ଖୁସି ପାଇଁ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପଡ଼ିଥାଏ।